ନମସ୍କାର ସମସ୍ତଙ୍କୁ, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ଦିଦି, ଆପଣ OTET କେମିତି କ୍ଲିଅର୍ କଲେ, ଆଉ ଯେହେତୁ ଆପଣଙ୍କର CT continue ଚାଲିଛି, ତ କେତେ ଟାଇମ୍ ଆପଣ OTET ପାଇଁ ପଢ଼ୁଥିଲେ, ତ CT ପାଇଁ କେମିତି ପଢ଼ାପଢ଼ି କରୁଥିଲେ, ତ ସିଟିର କେଉଁ କେଉଁ ବୁକ୍ ଆମେ ଫଲୋ କରିକି OTET clear କରିପାରିବୁ, ଆଉ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଫଲୋ କରୁଥିଲେ, କେଉଁ କେଉଁ ବୁକ୍ ବେସିକାଲି OTET ପାଇଁ ପ୍ରିଫର୍ କରୁଥିଲେ, ତ ସେଇ ରିଗାର୍ଡ଼ିଂ ଏଇ ଭିଡ଼ିଓଟି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ କହିବି କି କେଉଁ ବହି ମୁଁ ଷ୍ଟାର୍ଟ କରିଥିଲି। ତ ଜାଣିଥିବେ ସମସ୍ତେ କି ଯେମିତି ଫାଷ୍ଟ ଇୟର୍ରେ ଆମର 6ଟା ପେପର୍ ଥାଏ। ତ ଫାଷ୍ଟ ହେଉଛି PC 1, PC 1, PC 5 ଆଉ ହେଉଛି PC 6A। ତ ଓଡ଼ିଆ ଆଉ ସାଇନ୍ସ ଆଉ ହିନ୍ଦୀ ରହିଲା ଫାଷ୍ଟ ଇୟର୍ରେ। ଆଉ FC paper ହେଉଛି FC 2 ଆଉ FC 4 ଆଉ FC 5। ତ ଏତିକି ବୁକ୍ ରହିଲା। ତ ବୁକ୍ କହିଲେ ବେସିକାଲି ଯଦି ଓଡ଼ିଆରେ ଯେତିକି ଆମର OTETରେ କୋଶ୍ଚିନ୍ ଆସୁଛି, ତ କଣ୍ଟେଣ୍ଟ ହେଉଛି 15 ଆଉ 15 ହେଉଛି ପେଡ଼ାଗୋଜି ପାର୍ଟ। ତ ପେଡ଼ାଗୋଜି ପାର୍ଟ ପାଇଁ ମୁଁ ପ୍ରିଫର୍ କରିବି କି ଯଦି ଆପଣ ଓଡ଼ିଆ ପେଡ଼ାଗୋଜି ପାଇଁ ଆପଣ PC 1 ହିଁ ଫଲୋ କରନ୍ତୁ। PC 1 ବୁକ୍ର ଯେତିକି ବି ପେଡ଼ାଗୋଜି ଦେଇଛି, ଆପଣ ଯଦି ସେତିକିକୁ ଭଲ ଭାବରେ କଭର୍ କରୁଛନ୍ତି, ତ ଆପଣଙ୍କର ନିହାତି OTET qualify ହେଇଯିବ। ମାନେ ମୋର ତ ପାଖାପାଖି 26 ହିଁ ଥିଲା, ମାନେ ଓଡ଼ିଆର ଯେଉଁ ପେପର୍ ଯେତିକି ଥିଲା 30 ମାର୍କରୁ। ତ ମୁଁ ସେଥିପାଇଁ ଆପଣଙ୍କୁ ପ୍ରିଫର୍ କରିବି କି ଆପଣ PC 1ଟା ହିଁ ଟୋଟାଲି ବୁକ୍ଟାକୁ ହିଁ ଭଲସେ ପଢ଼ି ଦିଅନ୍ତୁ, ତ ଓଡ଼ିଆ ପେପର୍ଟା ହେଇଯିବ। ଆଉ ବାକି ରହିଲା ଯେତିକି ଟୋଟାଲ୍ ହେଉଛି, ଫାଷ୍ଟ ହେଉଛି OTET ତ 150 ମାର୍କ, ଆଉ ସେଇ 150 ମାର୍କରୁ ଅଛି ପେପର୍ ହେଉଛି EVS ପାଇଁ ହେଉଛି 30 ମାର୍କ, ଆଉ ହେଉଛି ଓଡ଼ିଆ ହେଉଛି 30 ମାର୍କ, ଆଉ ଇଂଲିଶ, ଆଉ ରହିଲା ମ୍ୟାଥ୍, ଆଉ ରହିଲା ଆଉ ପେଡ଼ାଗୋଜି ପେପର୍ଟା 30 ମାର୍କର। ତ ଆଉ ଖାଲି କହିବି କି FC 2 ଆଉ FC 4 ଏଇ ଦୁଇଟା ଯାକ ପେପର୍ ହିଁ ଆପଣ ପେଡ଼ାଗୋଜି ପାଇଁ ଯେଉଁ 30 ମାର୍କ ପଡ଼ୁଛି, ଏଇ ଦୁଇଟା ବୁକ୍ ହିଁ ଆପଣ ଫଲୋ କରନ୍ତୁ। ତ ଏଇ ଦୁଇଟା ବୁକ୍ ଫଲୋ କଲେ ଆପଣ ଯେତିକି ବି ପେଡ଼ାଗୋଜି ଆସୁଛି, ତ ଆପଣ ମାନେ ସବୁ ଯାକ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ଆଉ ଯେତିକି ପେଡ଼ାଗୋଜି ପେପର୍ ରହିଲା, ମାନେ ଯେଉଁ ଖାଲି 30 ମାର୍କ ଯେଉଁ ପେଡ଼ାଗୋଜି ରହୁଛି, ତା ପାଇଁ ତ ମୁଁ କହିବି ଆପଣ FC 2 ଆଉ FC 4 ଦୁଇଟା ଯାକ ପେପର୍ ଭଲ ଭାବରେ ପଢ଼ନ୍ତୁ। ତ ସେଇଠୁ ହିଁ ବେସିକ୍ କ୍ଲିଅର୍ ହେଇଗଲା ପରେ ଆପଣଙ୍କୁ ପୁରା ପେଡ଼ାଗୋଜି ପେପର୍ଟା ହିଁ ଟୋଟାଲି ସହଜ ଲାଗିବ। ତାପରେ ଆଉ ରହିଲା ଇଂଲିଶ। ଇଂଲିଶ ପାଇଁ ତ ସେକେଣ୍ଡ ଇୟର୍ ହିଁ ଦରକାର। ସେକେଣ୍ଡ ଇୟର୍ ବୁକ୍ର ଯେତିକି ବି ଅଛି ପେଡ଼ାଗୋଜି ପାର୍ଟଟା, ତ ସେତିକି ପଢ଼ିଦେଲେ ଏନଫ୍। ତ ଆପଣ ଫାଷ୍ଟ କହିବି କି ଆପଣଙ୍କର ଯଦି ଆପଣ ଫାଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛନ୍ତି, ତ ଆପଣମାନେ OTET ପାଇଁ ଇଲିଜିବଲ୍ ନୁହନ୍ତି। ସେକେଣ୍ଡ ଇୟର୍ ରିଆଡ଼ମିସନ୍ ସରିଲା ପରେ ଆପଣମାନେ OTET apply କରିପାରିବେ ଆଉ OTET ଦେବା ପାଇଁ ବି ଇଲିଜିବଲ୍ ହେବେ। ତ OTETରେ ଗୋଟେ ହେଉଛି ମାନେ ମେରିଟ୍ଟା ହେଉଛି କି ଯାହା ହଉ ସେଥିରେ ଜମା ବି ମାଇନସ୍ ମାର୍କିଂ ନାହିଁ। ତ 150ଟା ଅଛି, ଆମକୁ ଯାହା ବି ଆସୁଛି, ଯାହା ବି ନ ଆସୁଥିବି, ତ ସବୁଯାକ ଆଟେଣ୍ଡ କଲେ ଆଟଲିଷ୍ଟ କିଛି ତ ମାର୍କିଂଟା ଇଏ ହେଇପାରିବ, କିଛି ତ ମାନେ ଢାବା ବାଜି ଯାଇପାରେ ଏମିତି। ଆଉ ଯେ ମାନେ ମୁଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରୁଥିଲି OTET ପାଇଁ? OTET ପାଇଁ ମୁଁ ବେସିକାଲି କହିବି I care କ୍ଲାସ୍ର ମୁଁ ବେଶୀ ଦେଖୁଥିଲି, ଆଉ ମାଷ୍ଟର ବ୍ରେନ୍ IQ ସାର୍ଙ୍କର ମ୍ୟାଥ୍ଟା ବି ଦେଖୁଥିଲି। IQ master brain IQ ସାର୍ଙ୍କର ମାନେ ମୁଁ ସିଟିରୁ ହିଁ ତାଙ୍କୁ ଫଲୋ କରୁଛି। ତ ବାକି I care କ୍ଲାସେସ୍ଟା ମୁଁ ଏବେ ହିଁ OTET ପାଇଁ ପଢ଼ିଲି, ଯେହେତୁ OTET ପାଇଁ ସବୁଯାକ ମାନେ ଯେତିକି ବି ଦରକାର ଥିଲା, ଓଡ଼ିଆରେ ପେଡ଼ାଗୋଜି ହେଲା କି ଇଂଲିଶ ହେଲା କି ଆଉ କେଉଁ ସାଇନ୍ସ EVS ହେଲା, ତ ଏ ସବୁ ସାର୍ଙ୍କଠୁ ମାନେ ମୁଁ ଲାଗିଲାନି କି ସେତିକି ସଫିସିଏଣ୍ଟ ବୋଲି। ତ I care କ୍ଲାସେସ୍ରୁ ମୁଁ କିଛି ବି ପେଡ଼୍ କ୍ଲାସ୍ ନେଇନଥିଲି। ତ ବାସ୍ ୟୁଟ୍ୟୁବରେ ଯାହା ବି କ୍ଲାସେସ୍ ହେଉଥିଲା, ମୁଁ ସେଇ କ୍ଲାସ୍ ହିଁ କଣ୍ଟିନ୍ୟୁ କରୁଥିଲି। ତ ଆପଣମାନେ I care classes ବି ମୁଁ ପ୍ରିଫର୍ କରିବି, ମାଷ୍ଟର ବ୍ରେନ୍ IQ ସାର୍ଙ୍କର ବି ପ୍ରିଫର୍ କରିବି, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ତ ତାଙ୍କର ବି ଦେଖୁଥିଲି ମୁଁ। ତ ସେମାନେ ବେସିକାଲି କହିବି I care କ୍ଲାସେସ୍ରୁ ମୁଁ ବି ମାନେ ମୋର ଯେ ସେମାନେ ଯେଉଁ ଗୁଗୁଲ୍ ସିଟ୍ ଦିଅନ୍ତି ଭରିବା ପାଇଁ ହେଲା କି ସେ ତାଙ୍କର ମକ୍ ଟେଷ୍ଟ ହେଲା, ତ ମୁଁ ଆଟେଣ୍ଡ କରିଥିଲି। ତ ତାଙ୍କ ଆପଣମାନେ ଯଦି ଦେଖିଥିବେ, ନହେଲେ ମୁଁ ଲିଙ୍କ୍ ଦେବି ଯଦି ଦେଇପାରେ, ହୋପ୍ ଯଦି ଦେଇପାରିଲି ତାହେଲେ ଦେବି। ତ ସେମାନେ ତାଙ୍କ ତରଫରୁ ମୋତେ ଦୁଇଟା, ମୁଁ ଥାର୍ଡ଼ ର୍ୟାଙ୍କରେ ଆସିଥିଲି ବୋଲି ସେ ମୋତେ ଦୁଇଟା ବୁକ୍ ତାଙ୍କର ଗିଫ୍ଟ କରିଥିଲେ। ତ ବେସିକାଲି ସତ୍ୟ ସାର୍ ପଢ଼େଇବେ ଓଡ଼ିଆ, ତ ସେ ପୁରା ବେସିକ୍ରୁ ହିଁ ନେବେ ଆଉ ପୁରା ଭଲ ସେ ବୁଝିଲା ଭଳିକା ପୁରା ଭଲସେ ପଢ଼େଇବେ। ଆଉ ଯଦି PC 1ଟା ଆପଣ ଟୋଟାଲି ଭଲସେ କ୍ଲିୟର୍ କରିଦେଇଛନ୍ତି ନା ପେଡ଼ାଗୋଜି ପାର୍ଟଟା, ଆଉ କିଛି ବି ଡର ଲାଗିବନି। ଆଉ ବେସିକାଲି ରହିଲା ଯେତିକି ତା ସିଲାବସ୍ ରହିଲା, ଓଟିଇଟିର ସିଲାବସ୍ ରହିଲା, ତ ଆପଣ ସେଇ ସିଲାବସ୍ ୱାଇଜ୍ ହିଁ କ୍ଲିୟର୍ କରି କରି ଯିବେ। ତ କ୍ଲିୟର୍ କଲା ପରେ ହିଁ ଆପଣ ଏମିତିରେ ଓଟିଇଟି କ୍ଲିୟର୍ ହେଇଯିବ। ଆଉ ବାକି ରହିଲା କି ମୁଁ କେତେ ଟାଇମ୍ ପଢ଼ୁଥିଲି, ସେମିତି ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କୁ କେତେ ଟାଇମ୍ ହେଉଛି। ଆଉ ଯଦି ଆପଣମାନେ ମୋତେ କହିବେ କି ଦିଦି ଆପଣ କେମିତି ପଢ଼ୁଥିଲେ, ଆପଣଙ୍କ ଟାଇମ୍ ଟେବୁଲ୍ ରୁଟିନ୍ ମୋତେ ଆପଣମାନଙ୍କୁ ସେୟାର କରନ୍ତୁ, ତ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ମୁଁ ସେଥିପାଇଁ 5ରୁ 6 ଘଣ୍ଟା ଓଟିଇଟି ପାଇଁ। ଦେଖନ୍ତୁ, ଯଦି ଆମକୁ ଗୋଟେ କେଉଁ ଜିନିଷ ବି କରିବାର ଅଛି, ତ ସେଥିପାଇଁ ଆମକୁ ଯାହା ବି ହେଇଯାଉ କିଛି ତା ପାଇଁ କିଛି ଏଫର୍ଟ ଦେବାକୁ ପଡ଼ିବ। ଯେହେତୁ ସିଟି ବି ଥିଲା, ତ ତଥାପି ସିଟି ତ ମୋର ପଢ଼ାପଢ଼ି ଚାଲିଥିଲା, କିନ୍ତୁ ତଥାପି ଓଟିଇଟି ପାଇଁ ଟିକେ ଯେହେତୁ ଆମକୁ ମାନେ ବହୁତ କମ୍ ସମୟ ମିଳିଥିଲା, 1 ମନ୍ଥ ହିଁ ଥିଲା, ତ ତାରି ଭିତରେ ହିଁ କ୍ଲିୟର୍ କରିବା ଯେହେତୁ ଥିଲା, ପୁଣି ଏତେ ସାରା ପାର୍ଟିସିପେଣ୍ଟ ଥିଲେ। ଆପଣମାନେ ଯଦି ବି ଶୁଣିଥିବେ ନ୍ୟୁଜ୍ରେ, ତ ଲକ୍ଷେ କେତେ ପିଲା ଦେଇଥିଲେ, ତ ସେଥିରୁ 50 କି 53 ଆରାଉଣ୍ଡ ଥାଉଜେଣ୍ଡ ପିଲା ପାସ୍ କରିଛନ୍ତି, ତ 90,000 ଫେଲ୍। ତ ସେଇ ଅନୁସାରେ ସେତିକି ବି କୋଶ୍ଚିନ୍ର ଲେବୁଲ୍ ବି ଟଫ୍ ଥିଲା। ତ ମୋର ଯେହେତୁ +2 ଥିଲା, ମୋର ପେପର୍ 1 ଥିଲା, ତ ଟଫ୍ ତ ଥିଲା, କହିବିନି କି ଇଜି ଥିଲା ବୋଲି, ମଡ଼ରେଟ୍ ଟୁ ଟଫ୍ ଥିଲା। ତ ବହୁ ଜଣ ବି ବହୁ ଏଜେଡ଼ ଲୋକ ବି ନିଜ ମାନେ ପ୍ରମୋସନ୍ ପାଇଁ ବି ଦିଅନ୍ତି, ଦେଉଥିଲେ। ବାକି ମୋ ପାଖରେ ତ ପଢ଼ିଥିଲେ ସବୁ ମାନେ ବହୁତ ଏଜେଡ଼ ଲୋକମାନେ ପଢ଼ିଥିଲେ, ତ ପ୍ରମୋସନ୍ ପାଇଁ ଦେବେ। କେତେ ଲୋକ ଅଛନ୍ତି ଯେଉଁମାନେ ପାସ୍ କରିନାହାନ୍ତି, ତ ସେମାନଙ୍କୁ ଆଖି ଆଗରେ ରଖିକି ସମସ୍ତଙ୍କ ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ତ ଏକ୍ଜାମ୍ଟା କରାହେବ। ସେଇ ଅନୁସାରେ ମୁଁ ସବୁ ବେସିକାଲି କହିବି କି ଆମର ମାନେ ଫାଉଣ୍ଡେସନ୍ଟାକୁ ଟିକେ ଷ୍ଟ୍ରଙ୍ଗ କରିବା, ଯେମିତି ଆମେ ଟୋଟାଲି ମାନେ ଯାହା ବି କୋଶ୍ଚିନ୍ ପଢ଼ୁ ଆମେ ଆଟେଣ୍ଡ କରିପାରିବା। ଆଉ ବାକି ଏମିତି ଥିବେ କି କେଉଁ କେଉଁମାନଙ୍କର ମ୍ୟାଥ୍ ଭଲ ହେଉନଥିବ, ଆଉ କେଉଁମାନେ ଇଂଲିଶ ବି ଟିକେ ଭଲ ହେଉନଥିବ, କାରଣ ଇଂଲିଶରେ ପ୍ୟାସେଜଟା ପଡ଼ିଥିଲା, ଓ ମାଇ ଗଡ଼୍, କିଛି ବୁଝି ହେଉନଥିଲା, ସେମିତି ଟାଇପ୍ର ପୁରା ପଡ଼ିଥିଲା। ଯଦି ଆପଣ ଟିକେ ଭଲସେ ଇଂଲିଶରେ ଷ୍ଟ୍ରଙ୍ଗ ନ ହେଇଥିବେ, ତାହେଲେ ହୁଏତ ଇଏ ହେଇପାରିବେନି। ପ୍ୟାସେଜ୍ ଓଡ଼ିଆରେ ଗୋଟେ ପ୍ୟାସେଜ୍ ପଡ଼ିବ, ଇଂଲିଶରେ ବି ଗୋଟେ ପ୍ୟାସେଜ୍ ପଡ଼ିବ, 10 10 ମାର୍କ। ତ ଆପଣ 5ଟା କୋଶ୍ଚିନ୍, ନା ନା, 5 5 ମାର୍କ I think, ତ 5ଟା ଲେଖା କୋଶ୍ଚିନ୍ ପଡ଼ିବ। ସେଇଠୁ ତ ଆପଣ ଭଲ ମାର୍କ ସିକ୍ୟୁର କରିପାରିବେ, ଯଦି ଆପଣ ପ୍ୟାସେଜଟିକୁ ଭଲସେ ଓଡ଼ିଆ ବାକି ହେଇଯିବ, ପଢ଼ିଦେଲେ ଲାଇନ୍ ଲାଇନ୍ ବାଇ ଲାଇନ୍ ପଢ଼ି ସାରିଲା ପରେ ଓଡ଼ିଆଟା ହେଇଯିବ। କି ଇଂଲିଶ କଥା କହୁଛି, ଟିକେ ଡିଫିକଲ୍ଟ ରହିବ, କାରଣ ଏ ଇଏର କୋଶ୍ଚିନ୍ର ଇଂଲିଶଟା ଟିକେ ଡିଫିକଲ୍ଟ ଥିଲା, ମୋ ପାଇଁ ଟଫ୍ ଥିଲା। ଟଫ୍ ନାହିଁ, ଡିଫିକଲ୍ଟ ତ ଥିଲା। ଆଉ ତଥାପି ମୁଁ ପଢ଼ିକି ବୁଝିବା ପାଇଁ ବେଶୀ ଟ୍ରାଏ କରିଛି ଆଉ କରିଛି ବି। ଯାହା ହଉ, ଭଗବାନଙ୍କ ଦୟାରୁ କ୍ୱାଲିଫାଏ ହେଇଗଲା, ସେତିକି ବଡ଼ କଥା। ଆଉ ବାକି କ'ଣ, ଆଉ କେତେ ସମୟ ପଢ଼ୁଥିଲି ତ 5ରୁ 6 ଘଣ୍ଟା ମୁଁ ଦେଉଥିଲି ଓଟିଇଟି ପାଇଁ ସେତେବେଳେ। ସିଟି ତ ମାନେ ଦେଖନ୍ତୁ, ଆପଣ ଯଦି ଓଟିଇଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଟି ସେଇଥିରେ କମ୍ବାଇନ୍ ହେଇକି ରହିଗଲା, କାରଣ ଆପଣ FC 2 paper ପଢ଼ିବେ, FC 4 paper ପଢ଼ିବେ, PC 1ର ପେଡ଼ାଗୋଜି ପାର୍ଟ ତକ ପଢ଼ିବେ, ସବୁଥିର ବି ଅଛି ନା। ତ କଣ୍ଟେଣ୍ଟ ଅଛି, ପେଡ଼ାଗୋଜି ଅଛି। ତ କଣ୍ଟେଣ୍ଟ ଯେତିକି ରହିଲା ଗ୍ରାମାରରେ, PC 1ର ପେଡ଼ାଗୋଜି ତ କମ୍ପଲସରି ପଢ଼ିବେ। ଆଉ ବାକି ରହିଲା କଣ୍ଟେଣ୍ଟ ପାଇଁ। କଣ୍ଟେଣ୍ଟ ପାଇଁ ସେଇ PC 1ଟାକୁ, PC 1ରେ ବାକି ଯେତିକି ଗ୍ରାମାର ଅଛି ସବୁ ସବୁ ଏଲାବୋରେଟ୍ ହେଇକି ଅଛି ଗ୍ରାମାର ଗୁଡ଼ାକ, ତ ସେଇଥିରୁ ଦେଖିଲେ ବି ଆପଣ ହେଇଯାଇପାରେ। ତ ସେଇଥିରେ ଗଲା, PC 1ଟା ଗଲା। ତାପରେ ସାଇନ୍ସ ପେପର୍ ପାଇଁ ଟିକେ 7-8 କ୍ଲାସ୍ର ସାଇନ୍ସଟା ଟିକେ ପଢ଼ିବାକୁ ପଡ଼ିବ। ଆଉ ବାକି ସାଇନ୍ସ ତ ଅଛି। ଆଉ ସେକେଣ୍ଡ ଇୟର୍ର ଆଉ ଯେଉଁ ଇଭିଏସ୍ର ଯେଉଁ ପେଡ଼ାଗୋଜି ଥିଲା, ତା ପାଇଁ ତ ସେକେଣ୍ଡ ଇୟର୍ ବୁକ୍ ହିଁ ମୁଁ ପ୍ରିଫର୍ କରିବି। ଫାର୍ଷ୍ଟ ଇୟର୍ର ସାଇନ୍ସ ଆଉ ସେକେଣ୍ଡ ଇୟର୍ର ବୁକ୍ ଟୋଟାଲି, ମାନେ PC5 ଯେଉଁ ବୁକ୍ଟା ଅଛି ସେକେଣ୍ଡ ଇୟର୍ରେ ସେଇଟା, ତ ସେଇଟାକୁ ପଢ଼ିଲେ ପେଡ଼ାଗୋଜି ସବୁ କ୍ଲିଅର୍ ହେଇଯିବ। ତାପରେ ମ୍ୟାଥ୍ ପାଇଁ ମ୍ୟାଥ୍ ପେଡ଼ାଗୋଜି ତ ମ୍ୟାଥ୍ର ଓନ୍ଲି ସେକେଣ୍ଡ ଇୟର୍ ପେପର୍ ହିଁ, ତ ସେକେଣ୍ଡ ଇୟର୍ରେ ମ୍ୟାଥ୍ ପେଡ଼ାଗୋଜି ତ ସବୁଯାକ ଅଛି, ସେଇଥିରୁ ହିଁ କୋଶ୍ଚିନ୍ ଆସିଲା। ଆଉ PYQ must. ମୁଁ ଏଥର ମୋର ଟିକେ ମାର୍କ କମିଲା, କାରଣ ମାନେ ମୁଁ PYQଟା ଟିକେ ମାନେ ନେଗ୍ଲେକ୍ଟ କଲି ଯେ ସେଇଟା ମୁଁ ପ୍ରାକ୍ଟିସ୍ ଟିକେ ଠିକ୍ସେ କରିନଥିଲି, ତ ସେଇଥିପାଇଁ ମୋର ଟିକେ ମାର୍କ କମିଲା। ତ ଆପଣମାନେ ଯଦି OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଲାଷ୍ଟ 5 ଇୟର୍ର PYQ ନିହାତି ପ୍ରାକ୍ଟିସ୍ କରିବେ, ନିହାତି। ତ ସେତିକି ପ୍ରାକ୍ଟିସ୍ କଲା ପରେ ତା ଦେହରୁ କୋଶ୍ଚିନ୍ ନିହାତି ରିପିଟ୍ ହେବ, ରିପିଟ୍ ହେଇପାରେ, ନହେଲେ ଆଇଦର ସେଇ ସେମ୍ ପାଟର୍ନର ହିଁ କୋଶ୍ଚିନ୍ ପଡ଼ିଥାଇପାରେ। ତ କୋଶ୍ଚିନ୍ଟା ପୁରା ଆନାଲିଟିକ୍ ହିଁ ରହୁଛି, ତ ସେଥିପାଇଁ ଆପଣମାନେ ଯେତିକି ମାନେ ଟାଇମ୍ ଆମର ଯେତିକି ସେଭ୍ ହେଇପାରିବ, ତ ସେଇ ଅନୁସାରେ ଆପଣମାନେ କୋଶ୍ଚିନ୍ ସେତେ ଅଧିକ ପ୍ରାକ୍ଟିସ୍ କରନ୍ତୁ। ତ କୋଶ୍ଚିନ୍ ଅଧିକ ଯେତେ ପ୍ରାକ୍ଟିସ୍ କରିବେ, ସେତିକି ଶୀଘ୍ର ଆପଣମାନଙ୍କର ଆନ୍ସର୍ ବାହାରିବ। ତ ଗୋଟେ ମିନିଟ୍ରେ, ମାନେ ଯେହେତୁ ଗୋଟେ ମିନିଟ୍ରେ ଯେମିତି ମ୍ୟାଥ୍ ପଡ଼ିଥିଲା, ତ ସେମିତି ମାନେ ମ୍ୟାଥ୍ ପାଇଁ ଗୋଟେ ମିନିଟ୍ ତ ଜମା ବି ନୁହଁ। ତ ସେଇ ଅନୁସାରେ ଆପଣମାନଙ୍କୁ ମ୍ୟାଥ୍ଟା କଷିବାକୁ ପଡ଼ିବ। ସେତିକି ଜାଣିଲେ ଆଉ ସେତିକି ଫଣ୍ଡାମେଣ୍ଟାଲ୍ କ୍ଲିଅର୍ ହେଲେ ହିଁ ଆପଣ ଗୋଟେ ମିନିଟ୍ରେ ଗୋଟେ ଗୋଟେ ମ୍ୟାଥ୍ର ଆନ୍ସର୍ଟା ଠିକ୍ସେ କରେକ୍ଟଲି ବାହାର କରିପାରିବେ। କମ୍ପ୍ଲିଟ୍ ହେଇଯାଇଛି ମୋର। ତ 2023ରେ ହିଁ +2 କମ୍ପ୍ଲିଟ୍ ହେଲା, ତ ସେଥିପାଇଁ ମୁଁ କେବଳ ପେପର୍ ୱାନ୍ଟା ହିଁ ଆଟେଣ୍ଡ କରିପାରିଲି। ଯେଉଁମାନଙ୍କର +3 ସରିଯାଇଛି, ତ ସେମାନେ ପେପର୍ ଟୁ ବି ଆଟେଣ୍ଡ କରିପାରିବେ। ତ ପେପର୍ ଟୁରେ ବି ସେମିତି କିଛି ବି ଡିଫରେନ୍ସ ନାହିଁ, ମାର୍କ ସେମ୍, 150 ମାର୍କ ହିଁ ରହିବ। କମ୍ବାଇନ୍ ସିଲାବସ୍, ଏଥିରେ ଯେମିତି ଆପଣଙ୍କର 150 ମାର୍କ ରହୁଥିଲା ପେପର୍ ୱାନ୍ଟାରେ, ଯେଉଁ ଫାଇଭ୍ଟା ଦେଉଥିଲେ, ସେ ଫାଇଭ୍ଟା ସେଥିରେ ଆଡ଼୍ ରହିବ +3 ଯେଉଁମାନେ ପେପର୍ ଟୁ ଦେବେ। ତ ଆଉ ବାକି ଏକ୍ସଟ୍ରା ପେପର୍ ରହିବ ଯେଉଁମାନଙ୍କର ଷ୍ଟ୍ରିମ୍ ଅନୁସାରେ। ଯଦି ଆପଣମାନଙ୍କର +3ରେ ସାଇନ୍ସ ଥାଏ, ତ ସେଇ ଅନୁସାରେ ଆପଣଙ୍କର ମ୍ୟାଥ୍ ଆଉ ସାଇନ୍ସ ରହିବ। ଆଉ ଯଦି ଆପଣଙ୍କର ଆର୍ଟ୍ସ ଥାଏ, ତାହେଲେ ଆପଣ ଆର୍ଟ୍ସ ସବଜେକ୍ଟ ଯେମିତିକି ହିଷ୍ଟ୍ରି, ଜୋଗ୍ରାଫି, ଏଇ ଅନୁସାରେ ହିଁ ଆପଣଙ୍କର ସବଜେକ୍ଟ ୱାଇଜ୍ ମାର୍କ ରହିବ ସେଇ 150 ମାର୍କ ଭିତରେ। ତ ସେଇ ଅନୁସାରେ ଆପଣ ଯଦି ଆପଣ ୱାନ୍ ପାଇଁ ବି ପଢ଼ାପଢ଼ି କରୁଛନ୍ତି, ଟୁ ପାଇଁ ବି ପ୍ରିପେୟାର ହେଉଛନ୍ତି, ଆପଣମାନଙ୍କୁ କିଛି ବି ମାନେ ଡିଫିକଲ୍ଟ ଲାଗିବନି। ଆଉ କେବଳ ଟୁ ପାଇଁ କେବଳ ଆପଣଙ୍କୁ ଏକ୍ସଟ୍ରା ଯଦି ଆର୍ଟ୍ସ ଥାନ୍ତି, ତାହେଲେ ହିଷ୍ଟ୍ରି ଜୋଗ୍ରାଫିଟା ଟିକେ ମାନେ ପଢ଼ିବା ପାଇଁ ପଡ଼ିବ ଏକ୍ସଟ୍ରା। ଆଉ ଯଦି ଯେଉଁ ସାଇନ୍ସ ଥାଏ, ତାହେଲେ ଆପଣମାନଙ୍କୁ ସାଇନ୍ସ ଆଉ ମ୍ୟାଥ୍ ଉପରେ ଆଉ ଟିକେ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ। ତ କିଛି ନାହିଁ, ସେମ୍ ସିଲାବସ୍, ବାକି ଆଉ ଟିକେ ଯେହେତୁ ଆମର ସେମାନେ +3, ତ ସେଥିପାଇଁ ଟିକେ ସେମାନଙ୍କର ଲେବୁଲ୍ ହାଇ ରହିବ। ତ ସେଇ ଅନୁସାରେ ଆପଣମାନେ ଯଦି ଠିକ୍ ସେ ପ୍ରିପାରେସନ୍ କରିଥିବେ, ତ ଆପଣମାନଙ୍କୁ ନିହାତି OTET କିଛି ବଡ଼ କଥା ନୁହଁ। ସମସ୍ତେ ଯେମିତି କୁହନ୍ତି ଯେ ନାଇଁ, OTET ବହୁତ ମାନେ କଷ୍ଟକର ଏକ୍ଜାମ୍ ଆଉ ଏଇଟା କ୍ଲିୟର୍ କରି ହେବନି, ସମସ୍ତଙ୍କ ଦ୍ୱାରା ପସିବୁଲ୍ ନୁହେଁ, ମୋତେ ବି ଏମିତି କୁହାହେଉଥିଲା। କିନ୍ତୁ ଆପଣ ଆଟେଣ୍ଡ କଲେ, ଆପଣ ଯଦି ବେସିକ୍ରୁ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର୍ ଅଛି, ଆପଣ ଯଦି ଠିକ୍ସେ ପଢ଼ିଛନ୍ତି, ତାହେଲେ କାହିଁକି ଆସିବନି? ନିହାତି OTET କିଛି ବି ବଡ଼ କଥା ନୁହଁ। ତ ଆପଣମାନେ ସେଇ କନଫିଡେନ୍ସ ରଖିକି ଫାଷ୍ଟରୁ ଏଣ୍ଡ ଯାଏଁ ସେ ଗୋଟିଏ ମାନେ ଗୋଟେ ଲକ୍ଷ୍ୟ ରଖିବେ, ନାଇଁ ମୁଁ ପଜିଟିଭ୍ ଥିଙ୍କିଙ୍ଗ ରଖିବେ ଯେ ନା, ମୁଁ ମୋ ଦ୍ୱାରା କ୍ୱାଲିଫାଇ ହେଇପାରିବ। ତ ଆପଣମାନେ ନିହାତି ମାନେ ମୁଁ 100ରୁ 100% ଗ୍ୟାରେଣ୍ଟି ଦେବି ଯେ OTET sure qualify ହେଇଯିବ। ଆଉ ବାକି ରହିଲା କାଟାଗୋରୀ ୱାଇଜ୍, OTETରେ ଯେହେତୁ କାଟାଗୋରୀ ଥାଏ ଯେ ଜେନେରାଲ, SEBC ଆଉ SC ST category ଥାଏ, ତ SEBC ଆଉ OBC category ପାଇଁ 75 ହେଉଛି କ୍ୱାଲିଫାଏ ମାର୍କ। ଆଉ ଜେନେରାଲ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ହେଉଛି 90 ମାର୍କ ରଖିବା ପାଇଁ କମ୍ପଲସରି। ଯଦି 90 ମାର୍କ ରଖୁଛନ୍ତି, ତ ସେମାନେ କ୍ୱାଲିଫାଏ। ଯେହେତୁ ଜେନେରାଲ ମାନଙ୍କ ପାଇଁ ଟିକେ ଏକ୍ଜାମଟା ମାନେ ଅଧିକ, ଯେହେତୁ ଡିଫରେଣ୍ଟ ରହୁଛି ମାର୍କଟା, 10 ୟା 15 ମାର୍କ ମାନେ ରହୁଛି ଅଧିକ, ତ ଜେନେରାଲ୍ ଯେଉଁମାନେ ରହୁଛନ୍ତି, ସେମାନେ ଟିକେ ଏବେଠୁ ଟିକେ ଅଧିକ ପରିଶ୍ରମ କରିବା ଷ୍ଟାର୍ଟ କରନ୍ତୁ ଆଉ PYQଟା ଦେଖିବେ। ଆଉ ତାପରେ ଆପଣମାନେ ଯଦି କୋଶ୍ଚିନ୍ କରିବେ କି ମୁଁ OTET ପାଇଁ କେଉଁ ଗାଇଡ଼୍ କି ବୁକ୍ ଫଲୋ କରୁଥିଲି, ତ ମୁଁ କୌଣସି ବି ଗାଇଡ଼୍ ଫଲୋ କରିନାହିଁ। ତ ମୁଁ ଯେତିକି ଅନଲାଇନ୍ ୟୁଟ୍ୟୁବରେ ଯେତିକି କ୍ଲାସ୍ ଥିଲା, ବାକି ସେତିକିରୁ ହିଁ ଦେଖିଛି ଫୋକସ୍ଲି, ଆଉ ଯେତିକି ମୋ ଦ୍ୱାରା ଯେତିକି ହେଇପାରିବ। ତ ଆଉ ଗୋଟେ ବି ଚ୍ୟାନେଲ୍ ପ୍ରିଫର୍ କରିବି, ଜ୍ଞାନ ଜୀବନ, ସୁଶାନ୍ତ ସାର୍ଙ୍କର ଅଛି ଗୋଟେ, ଆଡ୍ଡା ଓଡ଼ିଆରେ ସେ ପଢ଼ାନ୍ତି। ବାକି ସେ ସାର୍ ବି ମାନେ OTET ପୂର୍ବ 4-5 ଦିନ ତ ଟୋଟାଲ୍ କଭର୍ କରେଇଛନ୍ତି ସବୁ ଯାକ, ମାନେ ଟପିକ୍ ୱାଇଜ୍ ଯାହା ବି ସିଲାବସ୍ ରହିଲା, ଟୋଟାଲି A to Z ସବୁ କଭର୍ କରିଛନ୍ତି। ଆପଣମାନେ ସେ ତାଙ୍କ ଚ୍ୟାନେଲ୍ ବି ଯାଇକି ଭିଜିଟ୍ କରିକି ଚେକ୍ ଆଉଟ୍ କରିପାରିବେ। ଆଉ ବାକି ରହିଲା, ହଁ, ଆଉ କହିବି, ଯଦି ଆପଣମାନେ OTET seriously clear କରିବାକୁ ଚାହୁଁଛନ୍ତି, ତ ଆପଣମାନେ ସିଟି ବହି ଯେତିକି ରହିଲା, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ବୋଥ୍ ଦୁଇଟା ଯାକ, ଯେହେତୁ ମାନେ ଫାର୍ଷ୍ଟ ଇୟର୍ଟା ବି ରହୁଛି, ସେକେଣ୍ଡ ଇୟର୍ ଯେହେତୁ ରିଆଡ଼ମିସନ୍ ପରେ ଆମେମାନେ କରିପାରିବା OTET apply, ସେଥିପାଇଁ ତ ମ୍ୟାଥ୍ ପେପର୍, ଇଂଲିଶ ପେପର୍ ହେଲା, EVSର ଯେତିକି ପେଡ଼ାଗୋଜି ପେପର୍ ହେଲା, ଓଭରଅଲ୍ ଆପଣ ସବୁଯାକ ସେତିକି ବେସିକ୍ଟାକୁ ଟୋଟାଲି ହିଁ ବୁକ୍ରେ ଯାହା ଦେଇଛି ଥରୋଲି ପୁରା ପଢ଼ିବେ, ତାହେଲେ ଯାଇକି ହିଁ OTET clear ହେଇପାରିବ। ତ ଆପଣମାନଙ୍କୁ କି ଆପଣମାନେ ଯଦି ବି ଷ୍ଟାର୍ଟ କରୁଛନ୍ତି, ତ ନିର୍ଦ୍ଦିଷ୍ଟ ସିଟି ପାଇଁ ଗୋଟେ ଟାଇମ୍ ଟେବୁଲ୍ କି OTET ପାଇଁ ଗୋଟେ ଟାଇମ୍ ଟେବୁଲ୍ ସେଇ ନାହିଁ, କମ୍ବାଇନ୍ ହେଇକି ଆପଣ ଯଦି ଥରୋଲି ପଢ଼ିବେ ବୁକ୍, ତ ସେଇଥିରେ ହିଁ ସିଟି ବୁକ୍ଟା ବି କି ସିଟିର ସିଲାବସ୍ ବି କଭର୍ ହେବ, କଭର୍ ହେବା ସହିତ OTETର ସିଲାବସ୍ ବି ସେଥିରେ କଭର୍ ହେଇଯିବ। ତ ଆପଣ କନସିଷ୍ଟେନ୍ସି ସହିତ ଡିସିପ୍ଲିନ୍ ମେଣ୍ଟେନ୍ କରି ଯଦି ଆପଣ ପଢ଼ୁଛନ୍ତି, ତ କଣ୍ଟିନ୍ୟୁଅସ୍ ପଢ଼ା ଚାଲୁ ରଖିବେ। ଯଦି ଚାଲୁ ରଖୁଛନ୍ତି, ତ OTET ନିହାତି ଆପଣ ଭଲ ମାର୍କ ସିକ୍ୟୋର କରିକି କ୍ୱାଲିଫାଏ କରିପାରିବେ। ଆଉ ଆପଣ ବି, ମୁଁ ଯେମିତି ମକ୍ ଟେଷ୍ଟ ଆଟେଣ୍ଡ କରୁଥିଲି, ତ ଆପଣମାନେ ସେମିତି କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଦେଖିକି କୋଶ୍ଚିନ୍ଟା କ'ଣ ହେବ କ'ଣ ହେବ ସେଇଟାର ଆନାଲିସିସ୍ କରିକି ଆପଣ ନିଜେ ନିଜେ ଭାବିକି ତା'ର ଆନ୍ସର୍ କରିବେ। ତ ଟାଇମ୍ ଗୋଟେ ଠିକ୍ କରିବେ, ଗୋଟେ ଟାଇମର୍ ସେଟ୍ କରିବେ କି ଏତିକି ଟାଇମ୍ ଆମକୁ, ଯେହେତୁ 150 କୋଶ୍ଚିନ୍ ପାଇଁ 150 ମିନିଟ୍ ରହୁଛି, ତ ଆପଣ ସେଇ ଅନୁସାରେ ଟାଇମ୍ ଲିମିଟ୍ ସେଟ୍ କରିବେ। ଟାଇମର୍ ସେଟ୍ କରିକି ଆପଣ ସେଇ ଲିମିଟ୍ ଅନୁସାରେ ଆପଣ କୋଶ୍ଚିନ୍ 150 କୋଶ୍ଚିନ୍ଟା ଆଟେଣ୍ଡ କରିପାରୁଛନ୍ତି କି ନାହିଁ, ସେଇଟା ବି ମୁଁ ପ୍ରିଫର୍ କରିବି, ଟାଇମର୍ ଦେଇକି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାଟା। ତ ଏତିକି ରହିଲା ବାସ୍। ଆପଣ ଯଦି ଏତିକି କରିଦେଉଛନ୍ତି, ତାହେଲେ OTET କିଛି ବଡ଼ କଥା ନୁହଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କୁ ଏ କଣ୍ଟେଣ୍ଟ ପରେ ଆଉ କେଉଁ କଣ୍ଟେଣ୍ଟର ଭିଡ଼ିଓ ସବୁ ଦରକାର, ତ ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେଇ ରିଗାର୍ଡ଼ିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ତ ରହିଲି, ନମସ୍କାର।